ହ୍ୟାଲୋ ମୋର ପ୍ରିୟ ଦର୍ଶକମାନେ, ମୋର ସବସ୍କ୍ରାଇବର, ମୋର ଭିଉଅର୍ସ, ପ୍ରତ୍ୟେକଙ୍କୁ ଏଇ ନୂତନ ବର୍ଷ 2025 ସାଲର ପ୍ରଥମ ଭିଡ଼ିଓ, ମୋର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଏ 2025ର ଏଇଟା ମୋର ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। କେବଳ ଆପଣମାନଙ୍କର ଭରସା ଓ ଆପଣମାନଙ୍କ ଉପରେ ବିଶ୍ୱାସ ରଖି ଯେ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ଏଇଟା ବସ୍ତ୍ରୀଗୁଡ଼ା ପଞ୍ଚାୟତ, ଆମର ଗଜପତି ଜିଲ୍ଲାର ଆରୁଦେଇ ବ୍ଲକରେ ଯାଉଛି ବସ୍ତ୍ରୀଗୁଡ଼ା ପଞ୍ଚାୟତ। ଆପଣମାନେ ଦେଖିପାରୁଥିବେ ଏଇଠି ପଞ୍ଚାୟତରେ, ଏଇଟା ପଞ୍ଚାୟତଟା। ଏଇ ପଞ୍ଚାୟତର ଆମେ ସକ୍ଷମ କାମ ଗୁଡ଼ାକ କରୁଛୁ, ଅଙ୍ଗନବାଡ଼ି ସେଣ୍ଟର ପ୍ରତ୍ୟେକ ବ୍ୟୁଟିଫିକେସନ୍ ଆର୍ଟ ଗୁଡ଼ାକ। ଏଇଟା ସେ ପୁରା ଗାଁର ଭ୍ୟୁଜଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ପୁରା ବସ୍ତ୍ରୀଗୁଡ଼ା ଗାଁଟା। ଏଇଟା ନଦୀ ସେପଟ ଗାଁଟା ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି। ମୋବାଇଲରେ ସୁଟ୍ ଅଛି ତ ଟିକେ ହୁଏତ ଝାପ୍ସା କ୍ଲିୟର ଦେଖା ଯାଇନପାରେ, କିନ୍ତୁ ଆପଣମାନେ ଆଇଡ଼ିଆ କରିପାରିବେ। ଯଦି ଆପଣମାନେ ଏ ଜାଗାକୁ ଆସିଛନ୍ତି ତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ଜାଗା ଆପଣମାନେ ଦେଖିନାହାନ୍ତି, ତାହେଲେ ବି ଆପଣମାନେ ଥରେ ଏରିଆକୁ ଆସି ବୁଲନ୍ତୁ। ଏଇଠି ଥଣ୍ଡା ସମୟରେ ପ୍ରବଳ ଥଣ୍ଡା ହୁଏ, କିନ୍ତୁ ଗରମ ସମୟରେ ଏଇଠି ବହୁତ ଭଲ ଲାଗେ ରହିବା ପାଇଁ, କାରଣ ଏଠୁ କ୍ଲାଇମେଟ୍ ଭଲ ଥାଏ, ଏତେ ବି ଆମର ଗରମ ଲାଗେ ନାହିଁ। ଦେଖ ଭ୍ୟୁଜ୍ କେତେ ଭଲ ଦେଖାଯାଉଛି। ମୋର ପ୍ରଥମ କାମଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି। ସରି, ଏ ବିଷୟରେ ଅଧିକ ଲମ୍ବା କରିଦେଲି। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ସେଣ୍ଟରଟା। ଦେଖନ୍ତୁ, ଏଇଟା ମୋ ବାଇକ୍ ଆଉ ଏଇଟା BSNL ଟାୱାରଟା ବସିଯାଇଛି। ଦେଖନ୍ତୁ, ଦେଖିପାରୁଥିବେ BSNL tower, କିନ୍ତୁ ଏପର୍ଯ୍ୟନ୍ତ ଟାୱାର ଏଠି ଲାଗିନାହିଁ। କିଏ ଜଣେ ଗୋଟେ ଛୋଟ ମୋଟ ଇସ୍ୟୁ ପ୍ରୋବ୍ଲେମରେ ଏଇଟା ଆଉ କାମ ବନ୍ଦ ଅଛି। ତ ଚାଲନ୍ତୁ, ଆମେ ଆମର କାମ ବିଷୟକୁ ନେଇଯିବା। ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ସେଣ୍ଟରର ଯେଉଁ ସକ୍ଷମ ଆର୍ଟ ଗୁଡ଼ାକ ଦେଖିପାରୁଥିବେ। ଏଇଟା ଗୋଟେ ବେଙ୍ଗ, ଗୋଟେ ବେଙ୍ଗଟା ଦେଖନ୍ତୁ, ତାର ଆଖିଟା ଢେଲା ଢେଲା କରିକି ଅଛି। ଆପଣ ଦେଖିପାରୁଥିବେ ବେଙ୍ଗର ଭ୍ୟୁଜଟା। ଏଇଟା ପୁଣି ଇନ୍ଦ୍ରଧନୁ, ପୁଣି ଏପଟ ସବୁ କାମ ଗୁଡ଼ାକ ହେଇଛି। ଦେଖନ୍ତୁ, ଏଇଟା ଆମ କଣ୍ଟାକ୍ଟ ନମ୍ବରଟା, ଆପଣ କଣ୍ଟାକ୍ଟ କରିପାରିବେ। ବାଘ, ତା ଉପରେ ଆମର ଗେଣ୍ଡା, ପୁଣି ଏଇଟା କାର୍ଟୁନ ଗୁଡ଼ାକ ଏଭଳି ଭାବରେ ହେଇଛି। ନେମ୍ ବୋର୍ଡ଼ ଲେଖା ହେଇଛି ଏମିତି। ହେଲା, ଆମେ ପୁଣି ଭିତରକୁ ଯିବା, ଭିତର କାମ ଗୁଡ଼ା ଦେଖିବା। ଏଇଟା ଭିତରେ ପ୍ରବେଶ କରାହେଲା। ଏଇଟା ଦେଖନ୍ତୁ, ଯେଉଁ ତଳେ ସାପ କାମଟା କରାହେଉଛି, ସାପଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆମର ସାପଟା ଦେଖିପାରୁଥିବେ, ତାର ମୁଣ୍ଡଟା ଏଇଭଳିଆ ଅଛି। ଏଇଠି ଆମର ଅଛି ଲୁଡୋ ପାଲିଟା। ଏଇଟା ଆଉଟଲାଇନ୍ କିଛି ଦିଆ ହେଇନି। ଏଇଟା ଲୁଡୋ ପାଲି କାମ ଗୁଡ଼ାକ। ପୁଣି ଏସବୁ ଦେଖନ୍ତୁ, ଏଇଟା ଯେଉଁ ଜାଗା ନଥିବା କାରଣରୁ ଏଇଟା ସବୁ ଉପରେ ଚଢ଼ି କରିବାର ପଡ଼ୁଛି। ତ ଉପରେ ଚଢ଼ିଲା ସମୟରେ ଟିକେ ବହୁତ କଷ୍ଟ ହେଉଛି ଉପରେ ଚଢ଼ିବା ପାଇଁ। ଏମିତି ହେଇକି ଚଢ଼ିକି କାମ କରିବାକୁ ପଡ଼ୁଛି। ଦେଖନ୍ତୁ ମୋର ପ୍ରିୟ ଦର୍ଶକମାନେ, ପ୍ରତ୍ୟେକ କାମରେ କିଛି ମଜା ବି ଥାଏ ଆଉ ଅଧିକ କଷ୍ଟ ବି ଥାଏ। କଷ୍ଟ ନଥିବା କାମ ଏମିତି ଦୁନିଆରେ କିଛି ନାହିଁ, ଯେଉଁ କାମ କି କଷ୍ଟ ଲାଗିବ ଲାଗିନଥାଏ। ସବୁ କାମରେ କଷ୍ଟ ଥାଏ। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ କିଛି ହେଇନି, କେବଳ ସ୍କେଚ୍ କରାହେଇଛି। ଆର ପୁରା ଟୋଟାଲ୍ ଭିଡ଼ିଓଟା ମୁଁ ଦେଖେଇବି। ତ ଦେଖନ୍ତୁ, ଏବେ ଆମେ ସିଲିଂକୁ ପଳେଇବା। ଦେଖନ୍ତୁ ସିଲିଂ କାମଟା ଏଇଟା, ମାନେ ଏଇଟା ରାତି ସିନ୍ଟା ଆପଣମାନେ ଦେଖିପାରୁଥିବେ ସିଲିଂର। ଏଇଟା ରାତିଟା, ଆଉ ଗୋଟେ ଦିନ କାମ ଅଛି। ଏଇଟା ଜହ୍ନ, ବାଦୁଡ଼ି ଫାଦୁଡ଼ି ଏସବୁ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ରାତିର। ପୁଣି ଚାଲନ୍ତୁ, ଆମେ ଦିନର ଦେଖିବାକୁ ଯିବା ଏବେ। ଏଇଟା ଦିନ କାମଟା ଦେଖନ୍ତୁ, ସୂର୍ଯ୍ୟ। ଏଇଟା ହେଉଛି ଦିନଟା, ଏଇଟା ସୂର୍ଯ୍ୟ ଅଛି, ହଁ, ବଗ ଚଢ଼େଇ ଇତ୍ୟାଦି ଇତ୍ୟାଦି ଉଡ଼ୁଛି। ତ ଏଇଭଳି କାମଟା। ତ ପୁଣି ଆମର ଛୋଟ କମ୍ପ୍ଲିଟ୍ ଭିଡ଼ିଓଟା ଆଉ ପୁଣି ନେଇ ଆସିବି। ତ ଭିଡ଼ିଓ ଏତିକି ଆପଣମାନେ ଦେଖିଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଯଦି ଆପଣମାନେ କମ୍ପ୍ଲିଟଲି ଦେଖିଛନ୍ତି ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଭାଇ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଭାଇକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ପୁଣି ଆର କମ୍ପ୍ଲିଟ୍ ଭିଡ଼ିଓଟାକୁ ଯିବା, ଶେଷ ଭିଡ଼ିଓଟାକୁ।